ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ମୁଁ RJ Anil. ଯେମିତିକି ଜାଣିଛନ୍ତି, ବର୍ତ୍ତମାନ ଏ କରୋନା ଟାଇମ୍ରେ ଆମେ ସମସ୍ତେ ସ୍ୱଚ୍ଛତା ପ୍ରତି ଅଧିକ ଯତ୍ନବାନ ଅଛେ। ଆମେ ନିଜର ସ୍ୱଚ୍ଛତା ସହିତ ପରିବେଶର ସ୍ୱଚ୍ଛତା ବି ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଦି କରୋନାକୁ ହରାଇବାର ଅଛି, ଆମକୁ ସ୍ୱଚ୍ଛତା ମେଣ୍ଟେନ୍ କରିବାକୁ ପଡ଼ିବ। ତେବେ ଆମେ ତ ନିଜର ସ୍ୱଚ୍ଛତା କଥା ବୁଝୁଛେ, କିନ୍ତୁ ଆମ ସମାଜର, ଆମ ସୋସାଇଟିର, ଆମ ସହରର, ଆମ ଗାଁର ସ୍ୱଚ୍ଛତା ଯେଉଁ ବୁଝୁଛନ୍ତି ଆମର ଯେଉଁ ସଫେଇ କର୍ମଚାରୀମାନେ, ସେମାନେ କେମିତି ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତି, ଚାଲନ୍ତୁ ଆଜି ତାଙ୍କଠୁ ଜାଣିବା। ରେଡ଼ିଓ ଚକୋଲେଟ୍ରେ ଚାଲିଛି ସ୍ୱଚ୍ଛତା ପଖୱାଡ଼ା, brought you by GAIL India Limited under the guidance of Ministry of Petroleum and Natural Gas. ଏବଂ ଏଥିରେ ଆମର ଯେଉଁ ସଫେଇ କର୍ମଚାରୀମାନେ ହେଉଛନ୍ତି ଆମର ସ୍ୱଚ୍ଛତା ମାଷ୍ଟର। ତ ଚାଲନ୍ତୁ ଆମର ସେଇ ସ୍ୱଚ୍ଛତା ମାଷ୍ଟରଙ୍କ ସାଙ୍ଗରେ କଥା ହେବା, ସିଏ କେମିତି ସଫେଇ କାର୍ଯ୍ୟ ଜାରି ରଖିଛନ୍ତି ଏ କରୋନା ମହାମାରୀ ସମୟରେ, ତାଙ୍କଠୁ ହିଁ ଜାଣିବା। ତେବେ ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ସଫେଇ ଦାୟିତ୍ୱ ଅଛି ସ୍ୱପ୍ନା ନାୟକ ଭାଉଜଙ୍କ ହାତରେ। ସେ ସବୁଦିନ ସକାଳୁ ଭୋରୁ ପଳେଇ ଆସନ୍ତି, ଏଇ ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍କୁ ସଫା କରନ୍ତି ଏବଂ ତାପରେ ନିଜ ଘରକୁ ଯାଆନ୍ତି। କେମିତି ସେ କାର୍ଯ୍ୟ ତୁଲାନ୍ତି, ଚାଲନ୍ତୁ ତାଙ୍କଠୁ ଜାଣିବା, ତାଙ୍କୁ ଦେଖା କରିବା ଏବଂ ତାଙ୍କର ସଫେଇ କାର୍ଯ୍ୟ ବିଷୟରେ ଜାଣିବା। ସ୍ୱପ୍ନା ଭାଉଜ, ନମସ୍କାର, ରେଡ଼ିଓ ଚକୋଲେଟ୍କୁ ସ୍ୱାଗତ କରୁଛି।
ନମସ୍କାର।
କେତେ ବର୍ଷ ହେଲା ଆପଣ ଏଇ ସଫେଇ କାର୍ଯ୍ୟରେ?
12 ବର୍ଷ।
12 ବର୍ଷ ହେବ। ଆଚ୍ଛା, 12 ବର୍ଷ ହେବ ଆପଣ ଏଇ ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ କାମ କରନ୍ତି ନା ଆଉ କୋଉଠି ବି ଯାଆନ୍ତି?
ନାଇଁ, ଇଣ୍ଡଷ୍ଟ୍ରି ଏରିଆ କାମ କରୁଛୁ।
ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ। ଆଚ୍ଛା, କେତେ ସକାଳୁ ଆସନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିଥାଏ?
ଆମେ ଭୋର 5ଟାରୁ ଆସୁ, ଭୋର 5ଟାରୁ ଆସୁ, 11:30 ଯାଏଁ କାମ କରୁ।
11:30। ଆପଣ ଯଦି ଏଠି ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ସ୍ୱଚ୍ଛତା କଥା ବୁଝୁଛନ୍ତି, ଘରେ କିଏ ସ୍ୱଚ୍ଛତା କଥା ବୁଝେ?
ଘରେ ପିଲାମାନେ ଅଛନ୍ତି, ଯା ଶାଶୁମାନେ ଅଛନ୍ତି, ନଣନ୍ଦମାନେ ଅଛନ୍ତି।
ସମସ୍ତେ ଏତେ ସ୍ୱଚ୍ଛତା ପ୍ରିୟ?
ହଁ।
ଆଚ୍ଛା ଭାଉଜ, ଏତେ ବର୍ଷ ସଫାସୁତୁରା କଲା ଭିତରେ ତମକୁ କ'ଣ ଅବାଗିଆ ଲାଗେ? ମାନେ ତମେ ସଫାସୁତୁରା କରୁଛ, ଲୋକ ଅପରିଷ୍କାର କଲେ ତମକୁ ଅବାଗିଆ ଲାଗେ ନା ଆଉ କୋଉ କଥା ତମକୁ କଷ୍ଟ ଦିଏ?
ଲୋକମାନେ ପରିଷ୍କାର ଅପରିଚ୍ଛନ୍ନ କଲେ ଆମେ ନିଜେ ସେଇଟା ସଫା କରୁଛୁ। ଲୋକଙ୍କୁ କୁହାଯାଉଛି ଯେ ସଫା ସୁତୁରା ରୁହ, ଏବେ ରୋଗ ମାତିଲାଣି ଚାରିଆଡ଼େ, କାଳେ ଆମେ ହେଇପାରିବ। ତଥାପି ଆମେ ରୋଗକୁ ଭୟ ନ କରିକି ଆସିକି ସଫା କରୁଛୁ। ଲୋକମାନେ ସେତିକି ବି ସଚେତନ ବି ପାଉନାହାନ୍ତି।
ଆଚ୍ଛା ଭାଉଜ, ଏଇ ଯୋଉ କରୋନା ସମୟରେ ମାନେ ସ୍ୱଚ୍ଛତା ପାଇଁ ତମକୁ ଅଧିକା କିଛି ପ୍ରେସର ପଡୁଛି?
ନା, ଅଧିକା କିଛି ପ୍ରେସର ପଡ଼ୁନି। ମେନ୍ ହେଉଛି ବାଟଘାଟ ଯାହା ଅସନା ଅସନା କରୁଛନ୍ତି, ଆମେ ସଫା କରୁଛୁ ଆଉ।
ନାଇଁ, ମାନେ ଯେମିତି ଆଗରୁ ନର୍ମାଲ ଡେଜରେ ତମେ ଯେମିତି ସଫାସୁତୁରା କରୁଥିଲ, ଏଇ କରୋନା ସମୟ ଟିକେ ଅଧିକା ହେଉଛି କି?
ନା, ଏଇନା ଟିକେ ଅଧିକ ପରିଶ୍ରମ ଲାଗୁଛି।
କେତେ ସମୟ, କେତେ ଥର ସଫା କରିବାକୁ ପଡୁଛି?
ଏଥରକ ଆମକୁ 3-4 ଥର ଲେଖା ଓଳେଇବାକୁ ପଡ଼ୁଛି।
ତ କେତେ ଥର BMC ତରଫରୁ ସଫାସୁତୁରା କାର୍ଯ୍ୟ ହେଉଛି?
4 ଥର ଲେଖା ହେଉଛି। କାହିଁକି ଗୋଟେ ଭୋର 5ଟା, ଗୋଟେ 2ଟାରେ, ଆଉ ଗୋଟେ 3:30ରେ, ଏମିତି ସବୁ କରୁଛୁ।
ଆଚ୍ଛା, ଏତେ ବର୍ଷ ହେଲା ସଫାସୁତୁରା କାର୍ଯ୍ୟରେ ଅଛ, କାହିଁକି ସ୍ୱଚ୍ଛତା ଏତେ ଆବଶ୍ୟକ ବୋଲି ଭାବୁଛ?
ସ୍ୱଚ୍ଛତା କଲେ କ'ଣ ନା ଆମ ରୋଗ ଆମକୁ ହିଁ ବେଶୀ ମାତିବନି, ମାନେ ଜିଇଁକି ଏ ରୋଗଟା ଇଆଡ଼ିକି ଛାଡ଼ୁଛନ୍ତି ନା, ସେଥିପାଇଁ ଆମେ ନିଜେ ସୁରକ୍ଷିତ ହେଇକି ରହିପାରିବୁ।
ଆଚ୍ଛା, ତମକୁ କେବେ ରୋଗ ହୁଏ ଭାଉଜ?
ହଁ, ସେମିତି ଆଉ ରୋଗ ହୁଏନି, ସମସ୍ତିକି ରୋଗ ହୁଏ, ମଣିଷ ଜୀବନ ମାତ୍ରେ ହିଁ ରୋଗ।
ଆଚ୍ଛା, ତମ ଘରେ ବେଶୀ ସଫାସୁତୁରା କିଏ?
ସଫାସୁତୁରା ଆମର ସମସ୍ତେ ରହୁଛନ୍ତି, ପିଲା ଛୁଆଠୁ ନେଇକି ସମସ୍ତେ।
ଆଚ୍ଛା,
ମୁଁ ବି ନିଜେ ବି ଯାଇକି ନିଜେ ବି ସଫାସୁତୁରା ହେଉଛି, ନିଜେ ଯିବି ଆଗେ ବାଥରୁମ୍ ଯିବି, ସାବୁନ ଆଣିବି, ହ୍ୟାଣ୍ଡ ୱାଶ ଆଣିବି, ନିଜ ଦେହକୁ ଆଗେ ନିଜେ ପରିଷ୍କାର କରିବି, ତେବେ ଯାଇ ପିଲାମାନଙ୍କୁ ଯାଇ ଧରିବି। ମୁଁ ବାହାରକୁ ଆସିଛି, କାଳେ ମୋ ଦେହରେ କାଳେ ଜୀବାଣୁଟା ଥିବ କି, ମୁଁ ଗଲା ପରେ କାଳେ ମୁଁ ପିଲାଙ୍କୁ ଛୁଇଁଲା ପରେ କାଳେ ତାଙ୍କ ଦେହକୁ ଆଟାକ୍ ହେବ। ମୁଁ ନିଜେ ସୁରକ୍ଷିତ ରହିଲେ ମୋ ପରିବାର ବି ସୁରକ୍ଷିତ ରହିପାରିବ।
ଆଚ୍ଛା ଭାଉଜ, ଏଇ କାମ ତମକୁ ସନ୍ତୁଷ୍ଟି ଦିଏ? କାହିଁକି?
ମୋତେ ବହୁତ ଭଲ ଲାଗେ ସମାଜ ସେବା କାମ କଲେ।
ସମାଜ ସେବା କାମ କରିବାକୁ ଭାଉଜଙ୍କୁ ଭଲ ଲାଗେ। ସେ ସବୁବେଳେ ସଫାସୁତୁରା କାମରେ ନିୟୋଜିତ ଅଛନ୍ତି। ତାଙ୍କ ପରିବାରରେ ବି ସମସ୍ତେ ସ୍ୱଚ୍ଛତା କଥା ଧ୍ୟାନ ଦିଅନ୍ତି ଏବଂ ସିଏ ଯେତେବେଳେ ଏଠୁ କାମ ସାରିକି ଘରକୁ ଫେରନ୍ତି, ଭଲ ଭାବରେ ହାତ ଗୋଡ଼ ଧୁଅନ୍ତି, ସାନିଟାଇଜ ହୁଅନ୍ତି ଏବଂ ତାପରେ ଯାଇକି ଘରେ ପ୍ରବେଶ କରନ୍ତି। 12 ବର୍ଷ ହେଲା ସେ ଏଇ କାମରେ ନିୟୋଜିତ ଅଛନ୍ତି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ସମସ୍ତେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା କଥା। ତେବେ ଭାଉଜ, ଆମ ରେଡ଼ିଓ ଚକୋଲେଟ୍ ମାଧ୍ୟମରେ ଆପଣ ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ କହି ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ରୋଗରୁ ମୁକ୍ତି ପାଆନ୍ତୁ। ଅଳିଆ ଏଠି ସେଠି ନ ପକେଇ ଆମ ଡଷ୍ଟବିନ୍ ଗାଡ଼ି ଆସୁଛି, ଗାଡ଼ି ଦିହରେ ଦିଅନ୍ତୁ। ଏସବୁ ଆମେ କହୁଛୁ, ଯେତେ କହିଲେ ବି ଲୋକ ମାନୁନାହାନ୍ତି। ତଥାପି ରୋଡ଼ ଆଡ଼ିକି ଫୋପାଡ଼ୁଛନ୍ତି, ଅପରିଷ୍କାର ଅପରିଚ୍ଛନ୍ନ କରୁଛନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। ସେଥିପାଇଁ ଆମର BMC ବାଲା ଇଏ କରୁଛନ୍ତି ଯେ ଯଦି କିଏ ରୋଡ଼ ଘାଟରେ କିଛି ପକେଇବ, ତାହେଲେ ତାଙ୍କୁ ଫାଇନ୍ ଲାଗିପାରିବ।
କଥା ହେଉଥିଲେ ଆମେ ଆଜି BMCର ସଫେଇ କର୍ମଚାରୀ ସ୍ୱପ୍ନା ନାୟକ ଭାଉଜଙ୍କ ସହିତ। ଭାଉଜ ତାଙ୍କ ଘର କଥା ଛାଡ଼ିକି ଡେଲି ସକାଳୁ ପଳେଇ ଆସନ୍ତି ଆମର ଲୋକମାନଙ୍କ ସେବା କରିବା ପାଇଁ, ଏଇ ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍କୁ ସଫା କରିବା ପାଇଁ। ଏବଂ ସିଏ 12 ବର୍ଷ ହେଲା ତାଙ୍କର ଏଇ କାର୍ଯ୍ୟ ଜାରି ରଖିଛନ୍ତି। ସିଏ ଏପର୍ଯ୍ୟନ୍ତ ଥକି ନାହାନ୍ତି। ତାଙ୍କୁ ସ୍ୱଚ୍ଛତା ଭାରି ଭଲ ଲାଗେ, ତାଙ୍କ ପରିବାରରେ ସମସ୍ତଙ୍କୁ ସ୍ୱଚ୍ଛତା ଭଲ ଲାଗେ। ତେଣୁ ଆମର ବାସ୍ ଗୋଟିଏ କର୍ତ୍ତବ୍ୟ ରହିଯାଉଛି, ସିଏ ଯେଉଁ ସ୍ୱଚ୍ଛତାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା ଜାରି ରଖିଛନ୍ତି 12 ବର୍ଷ ହେଲା, ଆମେ ବି ସାହାଯ୍ୟ କରିପାରିବା। ଆମେ ଆମର ଯେଉଁ ଅଳିଆ ଅଛି ଘରେ, ଯେଉଁ ଆବର୍ଜନା ଅଛି, ତାକୁ ଡଷ୍ଟବିନ୍ରେ ପକାଇବା। ଯେତେବେଳେ BMCର ଗାଡ଼ି ଆସିବ, ଆମେ ସେଇ BMC ଗାଡ଼ିରେ ଦେଇଦେବା। ଅଳିଆକୁ ଏଣେ ତେଣେ ନ ପକାଇବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା। ତେଣୁ ଆମ ସ୍ୱଚ୍ଛତା ସହିତ ପରିବେଶର ସ୍ୱଚ୍ଛତା ବି ନିହାତି ଆବଶ୍ୟକ, ଯଦି କରୋନା ଠାରୁ ଆମକୁ ଜିତିବାର ଅଛି।
Swachhata Pakhwada brought to you by GAIL India Limited under the guidance of Ministry of Petroleum and Natural Gas. ଆପଣ ଶୁଣୁଥିଲେ ରେଡ଼ିଓ ଚକୋଲେଟ୍ର ଏଇ ଫେସବୁକ୍ ପେଜ୍। ବର୍ତ୍ତମାନ ମୋତେ ଦିଅନ୍ତୁ ବିଦାୟ। ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।